ଏଠି ଲେଖା ହେଇଛି କପିଳାସ।
ଲେଖା ହେଇଛି କ'ଣ? ଏଇଟା ହେଉଛି କପିଳାସ।
ଏଇଟା ହେଉଛି କପିଳାସ। ଦେଖିପାରୁଛନ୍ତି ତ କେଡ଼େ ବଡ଼ ଘାଟି, ସେଇ ଫଟୋ ପୁରା ଦେଖନ୍ତୁ।
ଯିବା।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଯେଉଁ ଭଳିଆ ମୌସୁମୀ ହେଇଛି, ତ ଆମେ ଭାବିଲୁ କିଛି ଗୋଟେ ବୁଲାବୁଲି କରିବା ପାଇଁ। ତ ଆଜି ଆମେ ବାହାରିଛୁ ଆମର ଢେଙ୍କାନାଳର ପ୍ରସିଦ୍ଧ କପିଳାସ। ତ କପିଳାସ ଆଜି ବୁଲିବା ପାଇଁ ଯିବା। ବାଇକ୍ରେ ଆମେ ଯାଉଛୁ, ଦେଖିପାରୁଥିବେ। ତ କେମିତି କ'ଣ, ମୋର ଫାର୍ଷ୍ଟ ଟାଇମ୍ ମୁଁ କପିଳାସ ଯାଉଛି ଆଜି। ତ ଦେଖିବା କେମିତି କ'ଣ ବୁଲାବୁଲି ହେଉଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲୁ ଭାପୁରଠାରେ। ଭାପୁରଠୁ ଆମେ ଏବେ ଲେଫ୍ଟକୁ ଯିବା। ତ ଚାଲନ୍ତୁ। ଚାଲନ୍ତୁ। ବର୍ତ୍ତମାନ ଏଇଟା ହେଉଛି ଆମର ଢେଙ୍କାନାଳ ରୋଡ଼। ବର୍ତ୍ତମାନ ଆମେ ଢେଙ୍କାନାଳ ଟାଉନ ଭିତରକୁ ପଶୁଛୁ, ଦେଖିପାରୁଛନ୍ତି। ତ ଫାଇନାଲି ଆମେ ଟାଉନ ଭିତରେ ଏଣ୍ଟ୍ରି କରିସାରିଲୁଣୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଢେଙ୍କାନାଳ ଟାଉନ। ଦେଖନ୍ତୁ, ଏଇଟା ହେଉଛି ଢେଙ୍କାନାଳର ଗଣେଶ ବଜାର, ଦେଖିପାରୁଥିବେ। ଟାଉନ ଯେହେତୁ ସେଥିପାଇଁ ଟିକେ ଭିଡ଼ ରହୁଛି, ତ ଧୀରେ ଧୀରେ ଯିବାକୁ ପଡ଼ୁଛି। ତ कोई बात नहीं, ଚାଲନ୍ତୁ ଯିବା। ଆମକୁ ଗୋଟେ ଭଲ ଘାଟି ଦେଖାଗଲା, ତ ଆମେ ଏଠି ଟିକେ ରହିଗଲୁ। ଦେଖିପାରୁଛନ୍ତି, ପଛପଟେ ବହୁତ ବଡ଼ ଘାଟି ଅଛି। ଦେଖିପାରୁଛନ୍ତି ତ କେଡ଼େ ବଡ଼ ଘାଟି, ସେଇ ଫଟୋ ପୁରା ଦେଖନ୍ତୁ। ୱାଓ, ପୁରା ଘାଟି। ତ ସାଙ୍ଗମାନେ, ଦେଖିପାରୁଥିବେ କୋଉ ଭଳିଆ ରୋଡ, ଅଙ୍କା ବଙ୍କା ରୋଡ ଦେଖିପାରୁଛନ୍ତି କୋଉ ଭଳିଆ ହେଇଛି।
ଦେଖ, ଲେଖା ହେଇଛି ରୋଡ ଦେଖା।
ଆମ ନରସିଂହ ଦେଖିପାରୁଥିବେ, ଏଇଠୁ ଆମର କପିଳାସ ମନ୍ଦିରଟା ହେଉଛି 1 କିଲୋମିଟର। ତ ଚାଲନ୍ତୁ ଯିବା। ସୋ ଦେଖିପାରୁଥିବେ, ଏଇଟା ହେଉଛି ଆମର ବାଙ୍କ ନମ୍ବର 9। ଓ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାହାଡ଼ର ଶୀର୍ଷ ଭାଗରେ ଆମେ ଆସିକି ପହଞ୍ଚି ସାରିଛୁ। ଦେଖିପାରୁଛନ୍ତି, ପାହାଡ଼। ଓ ଦେଖିପାରୁଛନ୍ତି, ଆଗରେ ଆଉ ଗୋଟିଏ ବାଙ୍କ। ଏଟା ବାଙ୍କ ନମ୍ବର 10 ହେଇଥିବ ନାଇଁ କି? ତ ଆଗରେ ଆଉ ଗୋଟିଏ ବାଙ୍କ ଦେଖିପାରୁଛନ୍ତି, ବାଙ୍କ ନମ୍ବର 11। ସୋ ହେ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ କପିଳାସ ଠାରେ 2 ଘଣ୍ଟାର ସଫର ପରେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ଟିକେଟ୍ କଟା ହେଉଛି ବାଇକ୍ ପାଇଁ। ତ ଚାଲନ୍ତୁ ଯିବା ଭିତରକୁ। ବର୍ତ୍ତମାନ ସେଇପଟେ ଆମର ଏଣ୍ଟ୍ରି, ଚାଲନ୍ତୁ ଯିବା।
ଦେଖିପାରୁଛନ୍ତି, ଆଜି ବହୁତ ସାରା ପବ୍ଲିକ ଅଛନ୍ତି ଲାଗୁଛି, ବହୁତ ସାରା ଗାଡ଼ି ବି ଅଛି। ଦେଖିପାରୁଛନ୍ତି, ମାଙ୍କଡ଼ ମାନେ ବି ଅଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ ମାଙ୍କଡ଼। ତ ଏଇଟା ହେଉଛି ଗେଟ୍, ଦେଖନ୍ତୁ।
ମନ୍ଦିର ପ୍ରସ୍ଥାନ।
ଏଇଟା ଦେଖିପାରୁଛନ୍ତି, ସେଇଟା ହନୁ ମାଙ୍କଡ଼ ଡେଉଁଛି।
ଏଇଠି ମନ୍ଦିର ନା?
ଜାଗରରେ ତ ପ୍ରବଳ ଭିଡ଼ ହଉଥିବ ନା?
ପ୍ରବଳ।
ତ ଫାଇନାଲି ଆଜି ମୋ ସ୍ୱପ୍ନ ପୁରା ହେଇଗଲା ଆସିବାର। ଦେଖିପାରୁଛନ୍ତି ତ କୋଉ ଭଳିଆ ଭ୍ୟୁ।
Me also first time in.
ତ ଏଇପଟଟା ହେଉଛି ଆମର ସିଡ଼ି ବାଲା ରାସ୍ତା। ଆମେ କାହିଁକିନା ବାଇକ୍ ଆଣିଥିଲୁ, ତ ସେଥିପାଇଁ ଆମେ ବାଇକ୍ରେ ଆସିଲୁ ଭାରି। ତ ଆପଣମାନେ ଯେବେ ଆସନ୍ତି, ଏଇପଟେ ସିଡ଼ିରେ ବି ଆସିପାରିବେ। ଦେଖିପାରୁଛନ୍ତି ତ, ଦେଖନ୍ତୁ କୋଉ ଭଳିଆ ଭ୍ୟୁ ସେଇପଟେ। ଦେଖିପାରୁଛନ୍ତି, ବହୁତ ସାରା ଦୋକାନ ବି ଅଛି ଏଠି, ଦେଖନ୍ତୁ।
ହୋ, ଭିତରକୁ ଯାଇଥିଲେ ମଜା ଲାଗୁଥିଲା।
ତ ଏଇଠି ଆମେ ଟିକେ ଗୋଡ଼ ହାତ ଧୋଇ ପଡ଼ିବା।
ଇଆଡ଼େ ବି ରାସ୍ତା ଅଛି।
ତ ଏଇପଟଟା ଆମର ହେଉଛି ମନ୍ଦିରକୁ ଏଣ୍ଟ୍ରି। ଚାଲନ୍ତୁ ଯିବା। ଦେଖିପାରୁଛନ୍ତି, ଏଇଠି ଗୋଟେ ସିଡ଼ି ବି ଚଢ଼ିବାକୁ ପଡ଼ୁଛି। ବହୁତ ଉପରେ ଅଛି ନାଇଁ?
ଭାଇ, ସିଡ଼ିଟା ଚଢ଼ି ପାରୁନୁ, ତୁ କହୁଥିଲୁ ସେତେବେଳେ ସିଡ଼ି ଚଢ଼ି ଆସିବୁ।
କ'ଣ କରିବା?
ସବୁ ହେଉଛି ସିଗାରେଟର କାମ।
ଏଇ ସିଡ଼ି ଭିତରେ ଏଣ୍ଟ୍ରି ହେଇଥିବ ରେ। ଦେଖିପାରୁଛନ୍ତି କେତେ ସାରା ସିଡ଼ି। ଆମେ ତ ଏତିକି ସିଡ଼ିରେ ଚଢ଼ି ଥକି ସାରିଲୁଣୁ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଟପ୍ରେ ଅଛୁ, ଦେଖିପାରୁଛନ୍ତି। ଦେଖନ୍ତୁ କୋଉ ଭଳିଆ ସିନ୍। ୱାଓ, ପୁରା ଗ୍ରୀନ୍ ଗ୍ରୀନ୍। ତ ଏଇଠାରେ ଦେଖନ୍ତୁ, ଦେବସଭା 30 ମିଟର, ସୀତାଙ୍କ ଏନ୍ତୁଡ଼ିଶାଳ ଏଠି ଦେଖନ୍ତୁ 15 ମିଟର। ସେଇପଟେ ରାସ୍ତାଟା 15 ମିଟର ଲେଖା ହେଇଛି ବି, ଓ ମିନିଟ୍ ଲେଖା ହେଇଛି, ସରି, ମିନିଟ୍। ଚାଲ ଯିବା ସେଠି ଟିକେ ଦେଖିକି ଆସିବା। ଗୋଡ଼ ଆଉ କିଛି କାମ କରୁନି ରେ ଭାଇ, ପୁରା ଦରଦ। ଉଫ୍। କୋଉ ଉପରକୁ? ସେ ଉପରକୁ ଯିବା ପାଇଁ ବାଟ ଅଛି ନା, ସେ ଉପରକୁ ଚାଲ ଯିବା ଆସିବା।
ସୀତାଙ୍କ ଏନ୍ତୁଡ଼ି ଶାଳ।
ହଁ, ଏଠି ଲେଖା ସୀତା, ଏ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏଠିକୁ ଯିବୁ ଏବେ।
ଏନ୍ତୁଡ଼ି ଶାଳ।
ସୀତାଙ୍କ ଏନ୍ତୁଡ଼ି ଶାଳ।
ଏନ୍ତୁଡ଼ି ଶାଳ ମାନେ କ'ଣ?
ଏନ୍ତୁଡ଼ି ଶାଳ, ଏନ୍ତୁଡ଼ି ଶାଳ, ହଁ, ହେଇଥିବ ଗୋଟେ।
ଯେତେବେଳେ ଜନ୍ମ
ହଁ, ଯେତେବେଳେ, ହଁ, ଜନ୍ମ ସେଇ ସମୟରେ ଆଉ।
21,000।
ହଁ, ଏନ୍ତୁଡ଼ି ଶାଳ, ହଁ, ସେଇଆ।
ସେଇଟା କଣ?
ଜନ୍ମ ହୁଅନ୍ତିନି ସେଇ ସମୟରେ। ହଁ, ସେଇ ସମୟରେ। ତ ଦେଖନ୍ତୁ, ଏଠି ଲେଖା ହେଇଛି କପିଳାସ।
ଲେଖା ହେଇଛି କ'ଣ? ଏଇଟା ହେଉଛି କପିଳାସ।
ଏଇଟା ହେଉଛି କପିଳାସ।
ହୁଁ।
ଦେଖିପାରୁଥିବେ।
ଦେଖି କୁଣ୍ଡ।
ତ ଏଇଠି କ'ଣ ଗୋଟେ କୁଣ୍ଡଟେ ଅଛି, ପୂଜା ହେଉଛି ଆଉ।
ସ୍ଥଳୀ ପୁଣି ପର୍ଯ୍ୟଟନ ସ୍ଥଳୀ ହେବା ଦରକାର, ସେଇଆ କରିଦେଇଛନ୍ତି। ଚାଲ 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 ଚାଲ।
ଦେଖାଉନି କିଛି।
ଦାନ ବାକ୍ସ।
ଛୋଟ ମନ୍ଦିର ଗୋଟେ ଅଛି।
ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଆମର କପିଳ ମୁନିଙ୍କ ଦେବଭବନ।
ଗିମ୍ବଲଟା ଆଣିଥିଲେ ଭିଡ଼ିଓ ବନ୍ଦ କରି।
ଉଫ୍, ଦେବବନ। ଚାଲନ୍ତୁ ଦେଖିବା ଆଗରେ କ'ଣ। ଏଠୁ 1.5 କିଲୋମିଟର ନା ଉପରେ।
ଭାଇ, ଚାହାନି।
ଯିବା ବେ, ଏତେ ଦିନ ପରେ ଆସିଛି ମାନେ ଦେଖିବା ନା। ଦେଖୁଛନ୍ତି ତ କୋଉ ଭଳିଆ ଜଙ୍ଗଲ ଭିତରେ, ଆଗକୁ ବି ଆହୁରି ବାଟ ଅଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ଅଛି ଗୋଟେ କୁଣ୍ଡ ଟାଇପର। ଆଁ ହଁ, ଏଇଠି ଦେଖ ଗଙ୍ଗା, ଗୁପ୍ତ ଗଙ୍ଗା ଦେଖ ଲେଖା ହେଇଛି ଏଇଠି। ମାନେ ଏଇଟା ପାହାଡ଼ରୁ ପାଣି ଆସୁଛି, ଦେଖିପାରୁଛନ୍ତି। ଗାଧେଇ ବି ହବ ଲାଗୁଛି ବୋଧେ। ଦେଖନ୍ତୁ।
ଚାଲ ଚାଲ।
ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ତଳକୁ ଯାଉଛୁ, ସେଇପଟକୁ ଆମେ ଯିବା ବର୍ତ୍ତମାନ।
ବିଶ୍ୱନାଥ ବୁଢ଼ା।
କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ ମନ୍ଦିର।
କାଶୀ ବିଶ୍ୱନାଥ ମନ୍ଦିର ନା?
ସେଠି ଫଟୋ ନାହିଁ।
ଏଠାରେ ଅନ୍ନ ପ୍ରସାଦ ମିଳେ ଏଇଟା।
ଆଇନ ଉଲ୍ଲଂଘନ କଲେ 1000 ଟଙ୍କା ଜୋରିମାନା।
ଦେଖିପାରୁଛନ୍ତି, ଇୟ ମା, କାମୁଡ଼ି ଦବ ବି। ଦେଖୁଛ ମତେ କେମିତି ଦୌଡ଼ଉଛି, ଗୁଡ଼େଇ ଗୁଡ଼େଇ ମତେ କାମୁଡ଼ିବା ପାଇଁ ହେଉଛି।
ଆଉ
ତ ଫାଇନାଲି ଆମେ ମନ୍ଦିର ବୁଲାବୁଲି କରିକି ପଳେଇ ଯାଉଛୁ, ଦେଖିପାରୁଥିବେ।
ମନ୍ଦିର ବନ୍ଦ ଅଛି।
ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ି ସାରିଲାଣି। ତ ଚାଲନ୍ତୁ ଯିବା ଭାରି।
ଗୋଡ଼ ଥରିଲାଣି ବେ।
ଫାଇନାଲି ଆମେ ବୁଲାବୁଲି କରିକି ଆସିସାରିଲୁଣୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆଶା କରୁଛି। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।